ଭାରତର ମିସାଇଲ ପାକିସ୍ତାନରେ ପଡ଼ିବା ଘଟଣା। ପ୍ରଥମ ଥର ମୁହଁ ଖୋଲିଲେ ଇମ୍ରାନ ଖାନ। କହିଲେ, ଆମେ ବି ଦେଇପାରିଥାନ୍ତୁ ଉତ୍ତର। ଭୁଲରେ ଭାରତର ମିସାଇଲ ପାକିସ୍ତାନରେ ପଡ଼ିବାକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏନେଇ ଇମ୍ରାନ ଖାନ ରବିବାର କହିଛନ୍ତି ଯେ ଆମେ ଭାରତୀୟ ମିସାଇଲ ପାକିସ୍ତାନରେ ପଡ଼ିବା ପରେ ତାର ଉତ୍ତର ଦେଇପାରିଥାନ୍ତୁ, କିନ୍ତୁ ଆମେ ସଂଯମତା ରକ୍ଷା କରିଥିଲୁ। ସୂଚନା ଅନୁଯାୟୀ, ଭାରତର ଏକ ମିସାଇଲ ଭୁଲବଶତଃ 9 ମାର୍ଚ୍ଚରେ ଲାହୋରଠାରୁ ପାଖାପାଖି 275 କିଲୋମିଟର ଦୂର ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ପଡ଼ିଥିଲା। ଯଦିଓ ଏଠାରେ କୌଣସି ଜୀବନ ହାନି ହୋଇନଥିଲା, କିନ୍ତୁ ଏଥିରେ ଏକ ଶୀତଳ ଭଣ୍ଡାର ନଷ୍ଟ ହୋଇଯାଇଥିଲା। ତେବେ ରବିବାର ଦିନ ଇମ୍ରାନ ଖାନ ଏକ ରାଲିକୁ ସମ୍ବୋଧିତ କରିବା ସମୟରେ ଘଟଣାକୁ ନେଇ ଏକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ମିସାଇଲର ଆମେ ମଧ୍ୟ ଉତ୍ତର ଦେଇପାରିଥାନ୍ତୁ, କିନ୍ତୁ ଆମେ ସଂଯମତା ରକ୍ଷା କଲୁ। ତେବେ ଏହି ରାଲିରେ ଇମ୍ରାନ ଦେଶର ସୁରକ୍ଷା କଥା ମଧ୍ୟ କହିଛନ୍ତି। ଏହା ପୂର୍ବରୁ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଶନିବାର କହିଥିଲା ଯେ ମିସାଇଲ ପଡ଼ିବା ନେଇ ଭାରତ ଯେଉଁ କାରଣ ଦର୍ଶାଇଥିଲା, ସେଥିରେ ଆମେ ସନ୍ତୁଷ୍ଟ ନୁହେଁ। ଆମେ ଜାଣିବାକୁ ଚାହୁଁଛୁ ଯେ ଭାରତ ତରଫରୁ କେଉଁ ମିସାଇଲ କ୍ଷେପଣ କରାଯାଇଥିଲା ଏବଂ ଏହାର ନିର୍ଦ୍ଦିଷ୍ଟ କାରଣ କ'ଣ ଥିଲା। ମନ୍ତ୍ରାଳୟ ତରଫରୁ ଏହା ମଧ୍ୟ କୁହାଯାଇଛି ଯେ ଏତେ ଗମ୍ଭୀର ଘଟଣାରେ ଏମିତି ଶସ୍ତା ସ୍ପଷ୍ଟୀକରଣ ଦିଆଯାଇ ବନ୍ଦ କରାଯାଇପାରିବ ନାହିଁ, କାହିଁକି ନା ମିସାଇଲ ପାକିସ୍ତାନରେ ହିଁ ପଡ଼ିଛି। ତେଣୁ ଆମେ ଅଧିକ ଯାଞ୍ଚର ଦାବି କରୁଛୁ। Bureau report, ରାଇଜିଙ୍ଗ Odisha.